ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିବା ପାଇଁ ସାଥୀ ହୋଇଗଲେ ବର୍ଷା ଓ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ହୋଇଛି। ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କ ମରଶରୀର ଭୁବନେଶ୍ୱର ପହଞ୍ଚିଥିବା ବେଳେ କୁହାଯାଉଛି କି ବର୍ଷା ଓ ଅନୁଭବ ସାଥୀ ହୋଇ ଯାଇଥିଲେ ପିଣ୍ଟୁ ନନ୍ଦଙ୍କୁ ଶେଷ ଦର୍ଶନ କରିବା ପାଇଁ। ତେବେ ଆପଣମାନେ ଜାଣିଥିବେ ବର୍ଷା ଓ ଅନୁଭବଙ୍କ ବିବାଦ କଥା। ଆଉ ବିବାଦ ଭିତରେ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ରହୁଥିଲେ। ଆଉ ଏତିକି ବେଳେ ଯେତେବେଳେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା, ଅନୁଭବ ସେତେବେଳେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀରେ ରହିବାର ସମସ୍ତ ବ୍ୟବସ୍ଥା କରିଥିଲେ। ଆଉ ପିଣ୍ଟୁ ନନ୍ଦଙ୍କ ପାଇଁ ଦିଲ୍ଲୀରେ ସବୁ ସୁବିଧା ଯୋଗାଇ ଦେଇଥିଲେ। ଆଉ ଏତିକି ବେଳେ ସାରା ଓଡ଼ିଆ ସିନେମା ଜଗତ ପିଣ୍ଟୁ ନନ୍ଦଙ୍କ ପାଇଁ ପ୍ରାର୍ଥନା କରିଥିଲେ। ହେଲେ କାଲି କିନ୍ତୁ ପିଣ୍ଟୁ ନନ୍ଦ ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଛନ୍ତି।